ଜାନୁଆରୀ 16ରୁ ଦିଆଯିବ ପ୍ରଥମ କରୋନା ଡୋଜ୍। ପ୍ରଥମ ପର୍ଯ୍ୟାୟରେ 3 କୋଟି ଟିକାକରଣ ପାଇଁ ନିଷ୍ପତ୍ତି। ପରେ 27 କୋଟି ବୟସ୍କ ଓ ବହୁବିଧ ରୋଗାକ୍ରାନ୍ତଙ୍କୁ ଦିଆଯିବ ଟିକା। ଆସନ୍ତାକାଲି ସବୁ ମୁଖ୍ୟମନ୍ତ୍ରୀମାନଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ। କୋରାପୁଟ ଟାଉନ ଥାନାରେ 56 ମହିଳା ଶ୍ରମିକ ଅଟକ। ବସ୍ରେ ତାମିଲନାଡୁ ଯିବାବେଳେ ଅଟକାଇଲା ପୋଲିସ। 45 ଜଣଙ୍କ ପାଖରେ ଶ୍ରମ ବିଭାଗର ଅନୁମତିପତ୍ର ମିଳିବା ପରେ ପଠାଗଲା ତାମିଲନାଡୁ। ଘର ବାହୁଡ଼ିଲେ ବାକି 11। ବରଗଡ଼ ଜିଲ୍ଲା ବରପାଲି ଏନ୍ଏସିର ଏକ ବସ୍ତି ଉଚ୍ଛେଦ ପରେ ଅସହାୟ ଶତାଧିକ ପରିବାର। 4 ଦିନ ହେଲା ପିଲାଛୁଆଙ୍କୁ ଧରି ଖୋଲା ଆକାଶ ତଳେ କଟୁଛି ରାତି। ଥଇଥାନ କରିବାକୁ ପ୍ରଶାସନ ପାଖରେ ଆକୁଳ ନିବେଦନ। ଇଣ୍ଡୋନେସିଆରେ ଯାତ୍ରୀବାହୀ ବିମାନ ନିଖୋଜ ଘଟଣା। ବିମାନରେ ଥିବା ସମସ୍ତ 62 ଯାତ୍ରୀ ମୃତ୍ୟୁ ଆଶଙ୍କା। ଉଡ଼ାଣର 4 ମିନିଟ୍ ପରେ ହୋଇଥିଲା ଯୋଗାଯୋଗ ବିଚ୍ଛିନ୍ନ। ଦିଦିଙ୍କ ଗଡ଼ରେ ଶକ୍ତି ପ୍ରଦର୍ଶନ କଲା ବିଜେପି। ବର୍ଦ୍ଧମାନରେ ରୋଡ୍ ଶୋ କରି ମମତା ସରକାରଙ୍କ ଉପରେ ଗର୍ଜିଲେ ଦଳୀୟ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ଆଗାମୀ ନିର୍ବାଚନରେ ବିଜେପିର ବିଜୟ ନିଶ୍ଚିତ କହି କର୍ମୀଙ୍କୁ କଲେ ଉତ୍ସାହିତ। ଏବଂ ଅଷ୍ଟ୍ରେଲିଆ ନିୟନ୍ତ୍ରଣରେ ସିଡନୀ ଟେଷ୍ଟ। ସ୍ମିଥ୍ ଓ ଲାବୁସେନଙ୍କ ହାଫ୍ ସେଞ୍ଚୁରୀ ସହାୟତାରେ ବଡ଼ ଅଗ୍ରଣୀ ଅଭିମୁଖେ କଙ୍ଗାରୁ ଟିମ୍। ଚତୁର୍ଥ ଦିନର ବ୍ୟାଟିଂ ଜାରି।